ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଗଣମାଧ୍ୟମ ଉପରେ ଲଗାମ ଲଗାଇଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗଣମାଧ୍ୟମ ଉପରେ ଲଗାମ ଲଗାଇଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଖବର ସଂଗ୍ରହ ପାଇଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାଙ୍କ ଶାନ୍ତିଭଙ୍ଗ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ଲଙ୍ଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ସୁପାରିଶ କରିଛନ୍ତି ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। କିଛି ଦିନ ପୂର୍ବରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବିଡିଓ ଗଣମାଧ୍ୟମକୁ ସ୍କୁଲ ପରିସର ମନା କରିବା ନେଇ ନିର୍ଦ୍ଦେଶନାମା ଜାରି ପରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ସ୍ଥିତି ଏଭଳି ହେଲା ଯେ ବିଡିଓ ସେହି ନିର୍ଦ୍ଦେଶନାମା ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଶିଶୁ ସୁରକ୍ଷା ଆୟୋଗ ଭିନ୍ନ ଢଙ୍ଗରେ ସେହିଭଳି ସୁପାରିଶ କରିଛନ୍ତି। ଗଣମାଧ୍ୟମରେ ଶିଶୁ ପରିଚୟ ପ୍ରକାଶନ ଆଇନ କଡ଼ାକଡ଼ି କାର୍ଯ୍ୟକାରୀ କରିବା ନେଇ ପୁରୁଣା ନିର୍ଦ୍ଦେଶନାମାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ବିଭିନ୍ନ ପ୍ରକାର ସୁପାରିଶ କରିଛନ୍ତି ଆୟୋଗ। ନମ୍ବର 2, ର୍ୟାଗିଂ ପାଇଁ ଆସିବ କଠୋର ଆଇନ, ରାଜ୍ୟ ଜିଲ୍ଲା ସ୍ତରରେ ଚାଲିଛି ଆଲୋଚନା। କ୍ୟାମ୍ପସରେ ର୍ୟାଗିଂ ରୋକିବାକୁ ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟରେ ଅବକାରୀ ସ୍କ୍ୱାଡ୍, ଖାଦ୍ୟମାନ ଯାଞ୍ଚ ସ୍କ୍ୱାଡ୍ ପରି ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ଗଠନ ହେବ ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏଭଳି ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ଇତିମଧ୍ୟରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଶିକ୍ଷାନୁଷ୍ଠାନଗୁଡ଼ିକ ସହ ଆଲୋଚନା କରି କ୍ୟାମ୍ପସରେ କିଭଳି ଆଣ୍ଟି ର୍ୟାଗିଂ ସେଲ୍କୁ ସୁଦୃଢ଼ କରାଯାଇପାରିବ, ସେ ନେଇ ମତ ଲୋଡ଼ିଛନ୍ତି। ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ର୍ୟାଗିଂ ରୋକିବା ନେଇ ଗତ 7 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ବୈଠକ ନେବା ସହ କଠୋର ମନୋଭାବ ପୋଷଣ କରିଛନ୍ତି, ଯାହାକୁ ଆଧାର କରି ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନିଜ ପରିଧିରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସ୍ତରରେ ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ଗଠନ ହେବା ସହ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ପିଲାମାନେ ଯଦି କୌଣସି ସ୍ଥାନରେ ରାଗିଂର ଶିକାର ହୁଅନ୍ତି, ତେବେ ସେମାନେ ଉକ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବର 3, କଳାହାଣ୍ଡିରୁ ଲିକ୍ ହୋଇଛି ପ୍ରଶ୍ନପତ୍ର, କହିଲେ କୁଳପତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଳାହାଣ୍ଡିର ଅନୁଦାନ ପ୍ରାପ୍ତ କଲେଜରୁ ଏହା ଲିକ୍ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ କଲେଜ ପ୍ରିନ୍ସିପାଲଙ୍କୁ ଡକାଯାଇଛି। ସେହି କଲେଜର ଜଣେ ଅଧ୍ୟାପକ ପ୍ରଶ୍ନପତ୍ର ତିଆରିରେ ସାମିଲ ଥିଲେ। ଏନେଇ ବୁର୍ଲା ଓ ସାଇବର ଥାନାରେ ଏତଲା ଦିଆଯାଇଛି। ବିଶ୍ୱବିଦ୍ୟାଳୟରେ ବୁର୍ଲା ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୁରୁବାର ଏଜୁକେସନ ଅନର୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିବା ପରୀକ୍ଷା ଆସନ୍ତା 19ରେ କରାଯିବ। 19 ତାରିଖରେ ହେବାକୁ ଥିବା ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 1 ଯାଏଁ ଚାଲିବ। ନମ୍ବର 4, ଧବଳେଶ୍ୱର ପୀଠକୁ କାଉଡ଼ିଆଙ୍କୁ ବାହୁଙ୍ଗି ବାରଣ। ଏଥର ଶ୍ରବଣ ମାସରେ କାଉଡ଼ିଆମାନେ ଧବଳେଶ୍ୱର ମନ୍ଦିର ଭିତରକୁ ବାହୁଙ୍ଗି ନେଇ ଯାଇପାରିବେ ନାହିଁ। ସେମାନେ କେବଳ ମାନସିକ କଳସ ଭୋଗ ନେଇ ଭିତରକୁ ଯାଇପାରିବେ। କାଲି ଏହି ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ। ଏ ବର୍ଷ ମଧ୍ୟ କାଉଡ଼ିଆମାନେ ଆସିବେ। ସେମାନେ କିପରି ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ସମସ୍ତ କାଉଡ଼ିଆ ଭାଇମାନେ ଝୁଲା ପୋଲ ପୂର୍ବରୁ ବାହୁଙ୍ଗି ରଖିବେ। ସେମାନେ ବାହୁଙ୍ଗି ରଖି କଳସ ଭୋଗ ଧରି ମନ୍ଦିର ଭିତରକୁ ଆସିବେ। ପାଣିପାଗ ସୂଚନା, ପ୍ରବଳରୁ ଅତିପ୍ରବଳ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 16 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କାଲି ପାଣିପାଗ ବିଭାଗ ସତର୍କ କରିଛି। ନମ୍ବର 6, ପ୍ରକାଶ ପାଇଲା ମଦ୍ରାସା ବୋର୍ଡ ପରୀକ୍ଷାଫଳ, ପାସ୍ କଲେ 92.47%। କାଲି ଓଡ଼ିଶା ରାଜ୍ୟ ମଦ୍ରାସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମୌଲବୀ, ମାହିର, ଆଲିମ ଓ ଫାଜିଲର ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମଦ୍ରାସା ବୋର୍ଡରେ ସର୍ବମୋଟ ପାସ୍ ହାର 92.47% ରହିଛି। ମୌଲବୀ ଅର୍ଥାତ୍ ଏଚ୍ଏସ୍ସିରେ 293 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ 239 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ମାହିର ଅର୍ଥାତ୍ ଯୁକ୍ତ ଦୁଇରେ 258 ଜଣଙ୍କ ମଧ୍ୟରୁ 233 ଜଣ, ଆଲିମ ପ୍ରି ଡିଗ୍ରୀରେ 115 ଜଣଙ୍କ ମଧ୍ୟରେ 111 ଜଣ, ଆଲିମ ଫାଇନାଲ ଡିଗ୍ରୀରେ ସମସ୍ତ 104 ଜଣ ପରୀକ୍ଷାର୍ଥୀ, ଫାଜିଲେ ଉର୍ଦ୍ଦୁ ଅର୍ଥାତ୍ ପିଜିରେ ସମସ୍ତ 70 ଜଣ ଏବଂ ଫାଜିଲେ ହଦିଦରେ ସମସ୍ତ 32 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ମୌଲବୀରେ 81.57%, ମାହିରେ 90.31%, ଆଲିମ ପ୍ରି ଡିଗ୍ରୀରେ 96.52% ଏବଂ ଆଲିମ ଫାଇନାଲ ଡିଗ୍ରୀ, ଫାଜିଲେ ଉର୍ଦ୍ଦୁ, ଫାଜିଲେ ହଦିଦରେ 100% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ନମ୍ବର 7, ଏନ୍ଆଇଆର୍ଏଫ୍ ମେଡିକାଲ ର୍ୟାଙ୍କିଂରେ ଭୁବନେଶ୍ୱର ଏମ୍ସକୁ ମିଳିଲା 26ତମ ସ୍ଥାନ।
ନିଜର ଏକ ଦଶନ୍ଧିର ଗୌରବମୟ ଯାତ୍ରାରେ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ିଛି ଏମ୍ସ ଭୁବନେଶ୍ୱର। କାଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ତାଲିକାରେ ଏମ୍ସ ଭୁବନେଶ୍ୱରକୁ ଦେଶର ଶ୍ରେଷ୍ଠ ମେଡିକାଲ କଲେଜ ବର୍ଗରେ 26ତମ ସ୍ଥାନ ମିଳିଛି। ଗତବର୍ଷ ଏହି ଜାତୀୟ ଅନୁଷ୍ଠାନ ଏନ୍ଆଇଆର୍ଏଫ୍ ତାଲିକାରେ 31ତମ ସ୍ଥାନରେ ଥିଲା। ଚଳିତ ବର୍ଷ ଏହା ପାଞ୍ଚଟି ସୋପାନ ଉପରକୁ ଉଠି 26ତମ ମାନ୍ୟତା ହାସଲ କରିଛି। ଶିକ୍ଷାଦାନ, ଶିକ୍ଷା ଏବଂ ସମ୍ବଳ, ଅନୁସନ୍ଧାନ ଏବଂ ବୃତ୍ତିଗତ ଅଭ୍ୟାସ, ସ୍ନାତକୋତ୍ତର ଫଳାଫଳ, ଆଉଟରିଚ୍ ଏବଂ ଇନକ୍ଲୁସିଭିଟି ଏବଂ ସାଥୀ ଧାରଣା ଭଳି ପାଞ୍ଚଟି ପାରାମିଟରକୁ ଭିତ୍ତି କରି ଏହି ମାନ୍ୟତା ତାଲିକା ପ୍ରସ୍ତୁତ କରାଯାଇଛି। ଏମ୍ସ ଭୁବନେଶ୍ୱର ଚଳିତ ବର୍ଷ 100ରୁ 54.71 ସ୍କୋର କରିଛି। ନମ୍ବର 8, 11 ମାସର ନିମ୍ନ ସ୍ତରରେ ସୁନା ଦାମ। ସୁନା ଦାମ ହ୍ରାସ ପାଇ 11 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $1710 ଓ ରୂପାର ଦାମ 18.76 ଡଲାରକୁ ହ୍ରାସ ପାଇଛି। ଭାରତରେ ମଧ୍ୟ ସୁନାର 10 ଗ୍ରାମ ପିଛା ଦାମ 50,281 ଟଙ୍କାକୁ ହ୍ରାସ ପାଇଥିବା ବେଳେ ରୂପାର କିଲୋ ପିଛା ଦାମ 55,194 ଟଙ୍କା ହୋଇଛି। କିଛି ଦିନ ପୂର୍ବେ ସୁନାର ଆମଦାନୀ ଶୁଳ୍କ ବୃଦ୍ଧି କରାଯିବା ପରେ ତାହାର ଦାମ 52,300 ଟଙ୍କା ଭଳି ଉଚ୍ଚ ସ୍ତରକୁ ବୃଦ୍ଧି ପାଇଥିଲା। ସାଧାରଣତଃ ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ବଢ଼ିଲେ ସୁନା ଦାମ ହ୍ରାସ ପାଇଥାଏ। ବର୍ତ୍ତମାନ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ବଢ଼ାଉଛନ୍ତି। ନମ୍ବର 9, ଋଣ ସୁଧହାର ବଢ଼ିଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର marginal cost of funds based lending rate ବା ଏମ୍ସିଏଲ୍ଆର୍ 0.10% ବୃଦ୍ଧି କରିଛି। ଏହାଫଳରେ ଷ୍ଟେଟ୍ ବ୍ୟାଙ୍କର ଗୃହ, ଅଟୋ ଏବଂ ବ୍ୟକ୍ତିଗତ ଋଣ ମହଙ୍ଗା ହେବ। ଏହି ବୃଦ୍ଧି ପରେ ଏକ ବର୍ଷର ମିଆଦ ପାଇଁ ଏସ୍ବିଆଇର ଏମ୍ସିଏଲ୍ଆର୍ 7.50 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ହାର ଶୁକ୍ରବାରଠାରୁ ଲାଗୁ ହୋଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ବଢ଼ାଯିବା ପରେ ବିଭିନ୍ନ ବ୍ୟାଙ୍କ ନିଜର ସୁଧହାର ବଢ଼ାଇ ଚାଲିଛନ୍ତି। ଅନ୍ୟପକ୍ଷରେ ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ଏନ୍ଆର୍ଆଇ ଜମା ଉପରେ ସୁଧହାର ବୃଦ୍ଧି କରାଯାଇଛି। ବିଶେଷ ମୁଦ୍ରା ପ୍ରବାହକୁ କୋହଳ କରିବା ଲାଗି ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଜାରି କରିଥିବା ପରିପ୍ରେକ୍ଷୀରେ ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ନନ୍ ରେସିଡେନ୍ସିଆଲ ଏକ୍ସଟର୍ନାଲ ବା ପ୍ରବାସୀ ବାହ୍ୟ ଜମା ଉପରେ ସ୍ୱତନ୍ତ୍ର ସୁଧହାର ଘୋଷଣା କରାଯାଇଛି। ନମ୍ବର 10, 12 ମାସରେ ମାନ୍ଦାବସ୍ଥା ବିପଦ, କହିଲା ଆଇଏମ୍ଏଫ୍। ଗତ କିଛି ମାସ ଧରି ବିଶ୍ୱ ଅର୍ଥନୀତିର ଅବସ୍ଥା ଖରାପ ହୋଇଚାଲିଛି। ଆସନ୍ତା 12 ମାସ ପର୍ଯ୍ୟନ୍ତ ମାନ୍ଦାବସ୍ଥା ମାଡ଼ି ଆସିବାର ବିପଦ ରହିଛି ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅର୍ଥାତ୍ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା ସତର୍କ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରଭାବରେ ଅନେକ ସାମଗ୍ରୀ ମହଙ୍ଗା ହୋଇଚାଲିଥିବାରୁ କୋଟି କୋଟି ଲୋକଙ୍କ ପାଇଁ ଜୀବନ ଧାରଣ ଖର୍ଚ୍ଚ ବାହାର କରିବା କଷ୍ଟକର ହୋଇପଡ଼ିଛି। ଦରଦାମ ଉପରେ ନିୟନ୍ତ୍ରଣ ଲାଗି ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧହାର ବଢ଼ାଉଛନ୍ତି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ରିଜର୍ଭ ବ୍ୟାଙ୍କ ଦୁଇ ଥରରେ ଏହାର ସୁଧହାର 0.90% ବଢ଼ାଇ ସାରିଛି। ତଥାପି ପରିସ୍ଥିତି ସୁଧୁରିଲା ନାହିଁ। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ 2022 ଏକ କଷ୍ଟକର ବର୍ଷ ସାବ୍ୟସ୍ତ ହେବ। 2023ର ଆକଳନ ମଧ୍ୟ ଏତେ ଭଲ ନାହିଁ। ଆଇଏମ୍ଏଫ୍ ଉଭୟ ବର୍ଷ ପାଇଁ ଏହାର ଅଭିବୃଦ୍ଧି ଆକଳନକୁ ହ୍ରାସ କରିଛି। ନମ୍ବର 11, ପୁରୀରେ ହେବ ପ୍ଲାନେଟୋରିୟମ। ପୁରୀ ଜିଲ୍ଲାରେ ନିର୍ମାଣ ହେବ ପ୍ଲାନେଟୋରିୟମ। ପୁରୀ ଐତିହ୍ୟ ପ୍ରକଳ୍ପ ସହ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ରାଜ୍ୟ ସରକାର ପୁରୀ ଜିଲ୍ଲାର ସିଦ୍ଧ ମହାବୀର ମୌଜା ୟୁନିଟ୍ 3 ଠାରେ ବିଜ୍ଞାନ କେନ୍ଦ୍ର ତଥା ପ୍ଲାନେଟୋରିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଖର୍ଚ୍ଚ କରାଯିବ 25ରୁ 30 କୋଟି ଟଙ୍କା। ଶୁକ୍ରବାର ବିଧାନସଭା ପ୍ରଶ୍ନକାଳରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ପୁରୀକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ, ତୀର୍ଥଯାତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ଆଗମନ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ଲାନେଟୋରିୟମ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଭୁବନେଶ୍ୱର ଉପକଣ୍ଠରେ ଏକ ସାଇନ୍ସ ସିଟି ସ୍ଥାପନ ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ 30 ଏକର ଜମି ଚିହ୍ନଟ ହୋଇଛି। ନ୍ୟାସନାଲ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମକୁ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 12, ମଙ୍କି ପକ୍ସ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗୁରୁବାର ଦିନ ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଉଠିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଦିନ କେତେକ ଗାଇଡଲାଇନ୍ ଜାରି ହୋଇଛି। ଏହି ଗାଇଡଲାଇନ୍ ଅନୁସାରେ ବିଦେଶ ଯାତ୍ରୀମାନେ ଅସୁସ୍ଥ ଲୋକ, ବିଶେଷ କରି ଚର୍ମରୋଗ ଥିବା ଲୋକମାନଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ। ଲୋକମାନେ ମଧ୍ୟ ବଣୁଆ ଜୀବ ଯେପରିକି ମାଙ୍କଡ଼, ସିମ୍ପାଞ୍ଜି, ଗୁଣ୍ଡୁଚି ମୂଷା, ସାଧାରଣ ମୂଷା ଆଦିଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ପୁଣି ଅନ୍ତର୍ଜାତୀୟ ଯାତ୍ରା କରୁଥିବା ଲୋକମାନେ ବଣୁଆ ପଶୁଙ୍କ ମାଂସ ଖାଇବା ଉଚିତ ନୁହେଁ। ଆଫ୍ରିକାର ବଣୁଆ ଜୀବଙ୍କ ଶରୀରରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 13, ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଓଡ଼ିଶା ସରକାର ଓ ଆସ୍ତର ହସ୍ପିଟାଲ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଶିଶୁମାନଙ୍କ କ୍ଷେତ୍ରରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କାଲି ବେଙ୍ଗାଲୁରୁର ଆସ୍ତର ସିଏମ୍ଆଇ ହସ୍ପିଟାଲ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସୁବିଧା ପ୍ରଥମ ଥର କରି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଉପଲବ୍ଧ ହେବ। ଏଠାରେ ଆସ୍ତର ହସ୍ପିଟାଲ ଡାକ୍ତରମାନେ ଯକୃତ ରୋଗରେ ପୀଡ଼ିତ ଶିଶୁମାନଙ୍କର ପରୀକ୍ଷା ନିରୀକ୍ଷା କରିବା ପରେ ଅସ୍ତ୍ରୋପଚାର ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବେ। ଏହା ସହ ଆସ୍ତର ପକ୍ଷରୁ ଡାକ୍ତର, ନର୍ସ, ପାରାମେଡିକ୍ସମାନଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କିତ ସମସ୍ତ ପ୍ରକାର ତାଲିମ ପ୍ରଦାନ କରାଯିବ। ସରକାରଙ୍କ ଯୋଜନା ଅନୁଯାୟୀ ଆଗାମୀ ଦିନରେ ବୟସ୍କମାନଙ୍କୁ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟର ସୁବିଧା ଯୋଗାଇ ଦିଆଯିବ। ନମ୍ବର 14, ପୁଣି ଆଉ ଏକ ନିୟମ ଆସିଲା। ଏଣିକି ସଂସଦ ଭିତରେ ଧାରଣା, ଉପବାସ ମନା।
ସଂସଦକୁ ନେଇ ଗୋଟିଏ ପରେ ଗୋଟିଏ ବିବାଦୀୟ ନିୟମ ଆସୁଛି। ନୂଆ ନିୟମ ଅନୁଯାୟୀ ସଂସଦ ଭିତରେ ସଦସ୍ୟଙ୍କୁ ଧାରଣା ମନା ହୋଇଛି। ଏନେଇ ରାଜ୍ୟସଭା ସାଧାରଣ ସଚିବ ପିସି ମୋଡ଼ି ଏକ ବିଜ୍ଞପ୍ତି ଜାରି କରିଛନ୍ତି। ମୁଖ୍ୟତଃ ସଂସଦ ଭିତରେ କୌଣସି ଆନ୍ଦୋଳନ, ଧାରଣା, ଷ୍ଟ୍ରାଇକ୍, ଉପବାସ ମନା କରାଯାଇଛି। ଏମିତିକି କୌଣସି ଧର୍ମୀୟ ଉତ୍ସବ ଆଳରେ ଏସବୁ କରିବାକୁ ମନା କରାଯାଇଛି। ଏହି ମର୍ମରେ ଗୃହ ସଦସ୍ୟମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ କଡ଼ା ସମାଲୋଚନା କରିଛନ୍ତି। ଦିନକ ପୂର୍ବରୁ ସଂସଦରେ କେତେକ ଶବ୍ଦକୁ ବାରଣ ନେଇ ଝଡ଼ ସୃଷ୍ଟି ହୋଇଛି। ଏବେ ପୁଣି ଏକ ନୂଆ ବିବାଦ ଚର୍ଚ୍ଚା ସୃଷ୍ଟି କରିଛି। ନମ୍ବର 15, ଓଡ଼ିଶାରେ କୋଟିଏ ଗାଡ଼ି, 3 ବର୍ଷ ହେଲା କମୁଛି ଗାଡ଼ି କିଣା। ରାଜ୍ୟରେ 4.5 କୋଟି ଲୋକ ଥିବାବେଳେ ଏବେ ସୁଦ୍ଧା ବିଭିନ୍ନ ବର୍ଗର ପ୍ରାୟ 1 କୋଟି ଯାନବାହନ ପଞ୍ଜୀକୃତ ହୋଇଛି। ତେବେ ଗତ 3 ବର୍ଷ ଧରି କ୍ରମାଗତ ଭାବେ ରାଜ୍ୟରେ ଗାଡ଼ି ପଞ୍ଜୀକରଣ ପରିମାଣ ହ୍ରାସ ପାଇବାରେ ଲାଗିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ ରାଜ୍ୟରେ ଅଦ୍ୟାବଧି ପଞ୍ଜୀକୃତ ହୋଇଥିବା ବିଭିନ୍ନ ପ୍ରକାର ଯାନବାହନ ସଂଖ୍ୟା 1,29,720। ସେହିପରି ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନରେ ଏବେ ମୋଟ 381ଟି ଗାଡ଼ି ଚାଲୁଥିବା ବେଳେ ନିକଟ ଭବିଷ୍ୟତରେ ଆଉ 200ଟି ନୂଆ ବସ୍ କିଣିବା ପାଇଁ ନିଗମ ଯୋଜନା କରିଛି। ନମ୍ବର 16, ଆକ୍ସନ ମୋଡ୍ରେ ସିନ୍ଦେ, ବଦଳିବନି ଔରଙ୍ଗାବାଦ ଉସ୍ମାନାବାଦର ନାମ। ମହାରାଷ୍ଟ୍ରରେ କ୍ଷମତାଭାର ସମ୍ଭାଳିବା ମାତ୍ରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉଦ୍ଧବ ଠାକରେ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଔରଙ୍ଗାବାଦ ଓ ଉସ୍ମାନାବାଦର ନାମ ପରିବର୍ତ୍ତନକୁ ନେଇ ଥିବା ଉଦ୍ଧବଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସିନ୍ଦେ। ସୂଚନାଯୋଗ୍ୟ, ଉଦ୍ଧବ ଠାକରେ ତାଙ୍କ ଶେଷ କ୍ୟାବିନେଟ୍ ବୈଠକରେ ଔରଙ୍ଗାବାଦକୁ ସମ୍ଭାଜୀନଗର ଏବଂ ଉସ୍ମାନାବାଦକୁ ଧରାଶିବ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏତଦ୍ବ୍ୟତୀତ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ମଧ୍ୟ ଡିବି ପାଟିଲ ବୋଲି ଘୋଷଣା କରାଯାଇଥିଲା। ଅନ୍ୟପଟେ ଏକନାଥ ସିନ୍ଦେ କହିଛନ୍ତି, ଉଭୟ ସହରର ନାମ ପରିବର୍ତ୍ତନ କରିବା ନିଷ୍ପତ୍ତି ତରବରିଆ ଭାବେ ନିଆଯାଇଥିଲା। ଏଭଳି ପରିସ୍ଥିତିରେ ସରକାର ଏହାକୁ ପୁନର୍ବିଚାର କରିବେ ଏବଂ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ସମ୍ମୁଖରେ ରଖିବେ ବୋଲି ସିନ୍ଦେ କହିଛନ୍ତି। ନମ୍ବର 17, ଭଗତ ସିଂଙ୍କୁ ଆତଙ୍କବାଦୀ କହି ଅଡୁଆରେ ପଞ୍ଜାବ ସାଂସଦ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କୁ ପଞ୍ଜାବର ଜଣେ ସାଂସଦ ଆତଙ୍କବାଦୀ କହି ଅଡୁଆରେ ପଡ଼ିଛନ୍ତି। ସଙ୍ଗୁରରୁ ନୂଆ କରି ନିର୍ବାଚିତ ହୋଇଥିବା ଅକାଳୀ ଦଳର ସାଂସଦ ସିମରନଜିତ ସିଂ ମାନ ସର୍ବସମ୍ମୁଖରେ ଭଗତ ସିଂଙ୍କୁ ଆତଙ୍କବାଦୀ କହିଛନ୍ତି। ସାଂସଦ ମାନ କହିଛନ୍ତି, ଭଗତ ସିଂ ଜଣେ ଯୁବ ଇଂରେଜ ନୌସେନା ଅଫିସରଙ୍କୁ ହତ୍ୟା କରିଥିଲେ। ସେ ଜଣେ ଅମୃତଧାରୀ ଶିଖ କନେଷ୍ଟବଳକୁ ମାରିଥିଲେ। ସେହି ସମୟରେ ସେ ନ୍ୟାସନାଲ ଆସେମ୍ବଲି ଉପରକୁ ବୋମାମାଡ଼ କରିଥିଲେ। ଏବେ ଆପଣମାନେ କୁହନ୍ତୁ, ଭଗତ ସିଂ ଜଣେ ଆତଙ୍କବାଦୀ ଥିଲେ ନା ନଥିଲେ? ସାଂସଦମାନଙ୍କ ଏପରି ବୟାନକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନ କରିଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନମ୍ବର 18, ଡାକ୍ତରଙ୍କୁ ପ୍ରଲୋଭିତ କରି ବିକ୍ରି ବଢ଼େଇଥିଲା ଡୋଲୋ ଉତ୍ପାଦନକାରୀ କମ୍ପାନୀ। ଲୋକପ୍ରିୟ ପାରାସିଟାମଲ ବଟିକା ଡୋଲୋ 650 ଉତ୍ପାଦନ କରୁଥିବା କମ୍ପାନୀ ମାଇକ୍ରୋ ଲ୍ୟାବ୍ସ ବିରୋଧରେ ଆୟକର ବିଭାଗର ତଦନ୍ତ ଜାରି ରହିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି କମ୍ପାନୀ ନିଜର ବିକ୍ରି ବଢ଼ାଇବାକୁ କେତେକ ଅସାଧୁ ଉପାୟ ଅବଲମ୍ବନ କରିଥିଲା। ଡାକ୍ତରମାନଙ୍କୁ ବିଭିନ୍ନ ପ୍ରକାରର ଉପହାର ତଥା ସୁବିଧା ସୁଯୋଗ ପ୍ରଦାନ କରି ପ୍ରଲୋଭିତ କରିବାକୁ ଏହି କମ୍ପାନୀ ପ୍ରାୟ 1000 କୋଟି ଟଙ୍କା ବ୍ୟୟ କରିଥିଲା। ଏହାର ପ୍ରତିବଦଳରେ ଡାକ୍ତର, ମେଡିକାଲ ପ୍ରଫେସନାଲମାନେ କମ୍ପାନୀର ପ୍ରଡକ୍ଟ ବ୍ୟବହାର ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ଏପରି ସାଂଘାତିକ କଥା ଜଣାପଡ଼ିବା ପରେ କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ବିଭାଗ ପକ୍ଷରୁ ଏହାର ଅଧିକ ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ପୁଣି ଏହି ତଦନ୍ତରେ ଯେଉଁ ଡାକ୍ତରମାନଙ୍କ ନାଁ ଉଠିଛି, ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ଫାର୍ମାସ୍ୟୁଟିକାଲ ବିଭାଗର ଇଥିକ୍ସ କମିଟିକୁ ପ୍ରେରଣ କରାଯାଇଛି। ନମ୍ବର 19, ରାନିଲଙ୍କ ନିର୍ଦ୍ଦେଶ ପାଳନ କଲାନି ସେନା, ଗୁଳି ଚଳାଇବାକୁ ମନା କଲା। ଶ୍ରୀଲଙ୍କାର କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗତକାଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ଶ୍ରୀଲଙ୍କା ସେନା ପ୍ରତ୍ୟାଖ୍ୟାନ କରିଛି। ଶ୍ରୀଲଙ୍କାର ଲୋକମାନେ ଅଭାବ ଅନଟନରୁ ମୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଉପରେ ଗୁଳି ଚଳାଇଲେ ସେନା ଜନବିରୋଧୀ ବୋଲି ବିବେଚିତ ହେବ। ଏହି କାରଣ ଦର୍ଶାଇ ଶ୍ରୀଲଙ୍କା ସେନା ଆନ୍ଦୋଳନକାରୀଙ୍କ ଉପରେ ଗୁଳିଚାଳନା ପାଇଁ ମନା କରିଛି। ଇତିମଧ୍ୟରେ ଶ୍ରୀଲଙ୍କା ସେନା ପକ୍ଷରୁ ଆଜି ଏହାର ସଦସ୍ୟ ଏବଂ ପୁଲିସଙ୍କୁ ଜନଜୀବନ ଏବଂ ସମ୍ପତ୍ତି ନଷ୍ଟ ବନ୍ଦ କରିବା ପାଇଁ ଆବଶ୍ୟକ କ୍ଷମତା ପ୍ରୟୋଗ କରିବା ପାଇଁ କୁହାଯାଇଛି। ନମ୍ବର 20, ଆଇଆଇଟି ମାଡ୍ରାସ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ। ଆଇଆଇଟି ମାଡ୍ରାସ ପୁଣିଥରେ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ ମାନ୍ୟତା ପାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଅର୍ଥାତ୍ ଏନ୍ଆଇଆର୍ଏଫ୍ ପକ୍ଷରୁ କାଲି ଦେଶର ଶ୍ରେଷ୍ଠ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ରାଙ୍କିଙ୍ଗ ଜାରି କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଆର୍ଏଫ୍ ଇଣ୍ଡିଆ ର୍ୟାଙ୍କ 2022ର ତାଲିକା ଘୋଷଣା କରିଛନ୍ତି। ବିଭିନ୍ନ ବର୍ଗର ଶ୍ରେଷ୍ଠ ମାନ୍ୟତା ପାଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ନାଁ ଏହି ତାଲିକାରେ ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଆଇଆଇଟି ମାଡ୍ରାସ ଥିବାବେଳେ Indian institute of science Bengaluru ଦ୍ୱିତୀୟ ଏବଂ ଆଇଆଇଟି ବମ୍ବେ ତୃତୀୟ ସ୍ଥାନରେ ରହିଛି। ଆଇଆଇଏସ୍ସି ବେଙ୍ଗାଲୁରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ତାଲିକାରେ 1 ନମ୍ବର ସ୍ଥାନରେ ଥିବାବେଳେ ଜେଏନ୍ୟୁ ଦ୍ୱିତୀୟ ଏବଂ ଦିଲ୍ଲୀରେ ଥିବା ଜାମିଆ ମିଲିଆ ଇସଲାମିଆ ତୃତୀୟ ସ୍ଥାନରେ ରହିଛି। ନମ୍ବର 21, ସଡ଼କ ରାସ୍ତା ଭଲ ପାଗରେ ହୋଇଥାଏ ସବୁଠାରୁ ଅଧିକ ଦୁର୍ଘଟଣା।
ସଡ଼କ ଦୁର୍ଘଟଣାରେ ଭାରତ ସମଗ୍ର ବିଶ୍ୱରେ 3 ନମ୍ବର ସ୍ଥାନରେ ରହିଛି। ତେବେ ଆପଣ ବୋଧହୁଏ ଭାବୁଥିବେ, ଅଧିକାଂଶ ଦୁର୍ଘଟଣା ଘାଟି ରାସ୍ତାରେ ଅଥବା ଖରାପ ପାଗ ଯୋଗୁଁ ହୋଇଥାଏ। କିନ୍ତୁ ତଥ୍ୟ ଠିକ୍ ଏହାର ବିପରୀତ କଥା କହୁଛି। ଅର୍ଥାତ୍ ସବୁଠାରୁ ଅଧିକ ଦୁର୍ଘଟଣା ହୋଇଥାଏ ସଡ଼କ ଏବଂ ଭଲ ରାସ୍ତାରେ ଓ ଭଲ ପାଗରେ। ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ଭାରତରେ ଗତ 2020 ମସିହାରେ ପ୍ରାୟ 3,66,000 ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରାୟ 1,31,000 ଲୋକ ମୃତ୍ୟୁବରଣ କରିଥିଲେ। ଏହାର 65% ବା 2,37,000 ଦୁର୍ଘଟଣା ସଡ଼କ ରାସ୍ତା ଭଲ ପାଗରେ ହୋଇଥିଲା। ଏଥିରେ ପ୍ରାୟ 85,000 ଲୋକ ମୃତ୍ୟୁବରଣ କରିଥିଲେ। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି ଯେ ସଡ଼କରେ ଚାଳକମାନେ ଅଧିକ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି। ଏହା ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ବିଶିଷ୍ଟ ଶିଶୁ ସାହିତ୍ୟିକା ସୁରମା ମିଶ୍ରଙ୍କ କବିତା ସଂକଳନ ଉନ୍ମୋଚିତ। ଭିଏସ୍ଏସ୍ ନଗର ନିବାସୀ ବିଶିଷ୍ଟ ଶିଶୁ ସାହିତ୍ୟିକା ସୁରମା ମିଶ୍ରଙ୍କ ତୃତୀୟ କବିତା ସଂକଳନ ଅଝଟ କାହ୍ନା ରାଜଭବନ ପରିସରରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଶିଶୁମାନଙ୍କ ପାଇଁ ଅତି ସରଳ ସୁବୋଧ ଭାଷାରେ କବିତା ଲେଖି ପାଠକମାନଙ୍କ ଦ୍ୱାରା ଶ୍ରୀମତୀ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହିଭଳି ମନଛୁଆଁ ଶିଶୁ କବିତା ଲେଖିବା ପାଇଁ ସେ ତାଙ୍କ ସ୍ୱାମୀ ନିରଞ୍ଜନ ମିଶ୍ରଙ୍କଠାରୁ ପ୍ରେରଣା ପାଇଥିଲେ ବୋଲି ମତ ପ୍ରକାଶ କରିଛନ୍ତି। ତାଙ୍କର ଅନେକ କବିତା ନିୟମିତ ଭାବେ ବିଭିନ୍ନ ପତ୍ରପତ୍ରିକା ଏବଂ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଶ୍ରୀମତୀ ମିଶ୍ରଙ୍କ କବିତା ସଂକଳନଟି ଉନ୍ମୋଚିତ ହେବା ସମୟରେ ତାଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ତାଙ୍କର ଦେବ ସୁଲଭ ଗୁଣ ପାଇଁ ସେ ଘରେ ଏବଂ ବିଭିନ୍ନ ମହଲରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ନମ୍ବର 24, ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରେ ଏମ୍ଏନ୍ଏସ୍, ରାଜ ଠାକରେଙ୍କୁ ଭେଟିଲେ ଫଡନାବିସ୍। ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପରେ ମହାରାଷ୍ଟ୍ର ନବନିର୍ମାଣ ସେନାଙ୍କ ଭୂମିକାକୁ ନେଇ ଅନେକ ଆଲୋଚନା ଚାଲିଛି। କାଲି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କୁ ଭେଟିବା ପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଖବର ଆସିଥିଲା ଯେ ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କୁ ସିନ୍ଧେଙ୍କ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ସୂଚନା ଥାଉ କି ଯେ ଫ୍ଲୋର ଟେଷ୍ଟ ଏବଂ ବାଚସ୍ପତି ନିର୍ବାଚନ ସମୟରେ ଏମ୍ଏନ୍ଏସ୍ର ଏକୁଟିଆ ବିଧାୟକ ଥିବା ଅମିତ ଠାକରେ ବିଜେପି ସିନ୍ଧେ ଦଳଙ୍କୁ ସମର୍ଥନ କରି ଭୋଟ ଦେଇଥିଲେ। ଆଉ ଏବେ ଏମ୍ଏନ୍ଏସ୍କୁ ନିଜର ଦଳ ସହ ସାମିଲ କରିବାକୁ ବିଜେପି ଇଚ୍ଛା ପ୍ରକାଶ କରିଛି। ନମ୍ବର 25, ଲିଟର ପିଛା 4 ଟଙ୍କାରେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଲିଟର ପିଛା 4 ଟଙ୍କାରେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଗୋବର ପରେ ଏବେ ରାଜ୍ୟ ସରକାର ଗୋମୂତ୍ର କିଣିବାକୁ ଯାଉଛନ୍ତି। ଛତିଶଗଡ଼ର ପାରମ୍ପରିକ ପର୍ବ ହରେଲି ପର୍ବ 28 ଜୁଲାଇରେ ପାଳନ କରାଯିବ। ଆଉ ଏଥର ମଧ୍ୟ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଢଙ୍ଗରେ ହରେଲି ପର୍ବ ପାଳନ କରିବାକୁ ଯାଉଛନ୍ତି। ଭୂପେଶ ବାଘେଲ ସରକାର ଗୋମୂତ୍ର କ୍ରୟ ଯୋଜନା ଆରମ୍ଭ କରିବେ। ଗୋମୂତ୍ର ଲିଟର ପିଛା 4 ଟଙ୍କା ମୂଲ୍ୟରେ କ୍ରୟ କରାଯିବ। ଏହି ଯୋଜନା ଆରମ୍ଭ ହେବା ପରେ ଛତିଶଗଡ଼ ଗୋବର ଏବଂ ଗୋମୂତ୍ର କ୍ରୟ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ। ନମ୍ବର 26, ମହିନ୍ଦା ରାଜପକ୍ଷଙ୍କ ଦେଶ ଛାଡ଼ିବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ଜୋରଦାର ଝଟକା ଲାଗିଛି। ସେ ପଦ ଛାଡ଼ିଥିଲେ ମଧ୍ୟ ଦେଶ ବାହାରକୁ ଯାଇପାରିବେ ନାହିଁ। ସେହିପରି ତାଙ୍କ ଭାଇ ପାଇଁ ତଥା ଦେଶର ପୂର୍ବତନ ମନ୍ତ୍ରୀ ବାସିଲ ରାଜପକ୍ଷ ମଧ୍ୟ ଶ୍ରୀଲଙ୍କା ଛାଡ଼ି ଅନ୍ୟତ୍ର ଯାଇପାରିବେ ନାହିଁ। କାଲି ସୁପ୍ରିମକୋର୍ଟ ଦୁଇ ଭ୍ରାତାଙ୍କ ଦେଶ ଛାଡ଼ିବା ଉପରେ ଏପରି ରୋକ ଲଗାଇଛନ୍ତି। ଏମାନଙ୍କ ଭାଇ ଗୋଟବାୟା ରାଜପକ୍ଷ ଶ୍ରୀଲଙ୍କାରୁ ଫେରାର ହେବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଭଳି ମହିନ୍ଦା ଏବଂ ବାସିଲ ମଧ୍ୟ ଦେଶ ଛାଡ଼ି ଫେରାର ହେବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ସେମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗୋଟବାୟା ଶ୍ରୀଲଙ୍କାରୁ ପ୍ରଥମେ ମାଳଦ୍ୱୀପ ଯାଇଥିଲେ। ସେଠାରେ ମଧ୍ୟ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ସେ ସିଙ୍ଗାପୁର ଚାଲିଯାଇଛନ୍ତି। ନମ୍ବର 27, ଦୌଡ଼କୁଦରେ ଉନ୍ନତି ପାଇଁ ଏଏଫ୍ଆଇ ସହ ହାତ ମିଳିଲା ରିଲାଏନ୍ସ। ଦେଶରେ ଦୌଡ଼କୁଦ କ୍ରୀଡ଼ାର ଉନ୍ନତି ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଭାରତୀୟ ଦୌଡ଼କୁଦ ମହାସଂଘ ଅର୍ଥାତ୍ ଏଏଫ୍ଆଇ ସହ ହାତ ମିଳାଇଛି। ଉଭୟଙ୍କ ମିଳିତ ଭାବେ ଦେଶରେ ଦୌଡ଼କୁଦ କ୍ରୀଡ଼ାର ବିକାଶ ନେଇ କାର୍ଯ୍ୟ କରିବେ। ଦେଶରେ ଦୌଡ଼କୁଦ କ୍ରୀଡ଼ା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି, ପ୍ରଶିକ୍ଷଣ, କ୍ରୀଡ଼ା ବିଜ୍ଞାନ ଏବଂ ସ୍ପୋର୍ଟସ ମେଡିସିନ ସେଣ୍ଟର ପ୍ରତିଷ୍ଠା ପ୍ରମୁଖ ଲକ୍ଷ୍ୟ ନେଇ ରିଲାଏନ୍ସ ଫାଉଣ୍ଡେସନ ଏବଂ ଏଏଫ୍ଆଇ କାର୍ଯ୍ୟ କରିବେ। ଓଡ଼ିଶାରେ ରିଲାଏନ୍ସ ଦୌଡ଼କୁଦ ଉତ୍କର୍ଷ କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ଆଗାମୀ ଦିନରେ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ଚିକିତ୍ସାଳୟ ନିର୍ମାଣ ନେଇ ଲକ୍ଷ୍ୟ ରହିଛି। ବିଶେଷ କରି ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ମହିଳା ଦୌଡ଼କୁଦ ଖେଳାଳି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏଏଫ୍ଆଇ ସହ ହାତ ମିଳାଇବା ପରେ ଏହା ଅଧିକ ବିକଶିତ ହେବ। ଏହାଛଡ଼ା ଜାତୀୟ, ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏଏଫ୍ଆଇ ସହ ରିଲାଏନ୍ସର ଲୋଗୋ ମଧ୍ୟ ଖେଳାଳିମାନଙ୍କ ଜର୍ସିରେ ସ୍ଥାନ ପାଇବ। ନମ୍ବର 28, ଶ୍ରୀଲଙ୍କାରୁ ବାଂଲାଦେଶ ସ୍ଥାନାନ୍ତର ହେବ ଏସିଆ କପ୍। ଶ୍ରୀଲଙ୍କାରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା, ହିଂସା ତଥା ହାହାକାର ପାଇଁ ଚଳିତ ବର୍ଷର ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ବାଂଲାଦେଶକୁ ସ୍ଥାନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଗୁରୁବାର ଏହି ସୂଚନା ଦେଇଛନ୍ତି। ବିସିସିଆଇ ଶ୍ରୀଲଙ୍କା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଅଷ୍ଟ୍ରେଲିଆ ସେଠାରେ ଖେଳୁଛି। ଶ୍ରୀଲଙ୍କା କ୍ରିକେଟ ଦଳ ମଧ୍ୟ ବହୁତ ଭଲ କରୁଛି। ଏଣୁ ସମ୍ପ୍ରତି ମୁଁ ଏହି ବିଷୟରେ ସ୍ପଷ୍ଟ ଭାବେ କିଛି କହିପାରିବି ନାହିଁ। ଆମକୁ ଏଥିଲାଗି ଆଉ ଗୋଟିଏ ମାସ ଅପେକ୍ଷା କରିବାକୁ ହେବ। ଆବଶ୍ୟକ ହେଲେ ଆମେ ଏହି ପ୍ରତିଯୋଗିତାକୁ ଶ୍ରୀଲଙ୍କାରୁ ସ୍ଥାନାନ୍ତର କରିବୁ ବୋଲି ଗାଙ୍ଗୁଲି କହିଛନ୍ତି। ନମ୍ବର 29, ବ୍ରିଟିଶ ସଂସଦରେ ଗାଙ୍ଗୁଲି ସମ୍ବର୍ଦ୍ଧିତ।
ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ପାଇଁ ବୁଧବାର ସ୍ମରଣୀୟ ଥିଲା। ବ୍ରିଟିଶ ସଂସଦରେ ଗାଙ୍ଗୁଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଙ୍ଗଲୀ ଭାବେ ମୋତେ ବ୍ରିଟିଶ ସଂସଦରେ ସମ୍ବର୍ଦ୍ଧିତ କରାଯିବା ଭଲ କଥା। 6 ମାସ ତଳେ ସେମାନେ ମୋତେ ଯୋଗାଯୋଗ କରିଥିଲେ। ପ୍ରତିବର୍ଷ ସେମାନେ ଏଭଳି ପୁରସ୍କୃତ କରିଥାନ୍ତି। ଏଥର ମୁଁ ପାଇଲି ବୋଲି ଗାଙ୍ଗୁଲି ପ୍ରକାଶ କରିଛନ୍ତି। ଇଂଲଣ୍ଡକୁ ଇଂଲଣ୍ଡରେ ହରାଇବା ନିଶ୍ଚିତ ଭାବେ ଏକ ଭଲ ମୁହୂର୍ତ୍ତ ବୋଲି ରୋହିତ ଶର୍ମାଙ୍କ ଦଳ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 2-1ରେ ଜିତିଥିବାରୁ ଗାଙ୍ଗୁଲି ପ୍ରକାଶ କରିଛନ୍ତି। ନମ୍ବର 30, ସିଙ୍ଗାପୁର ଓପନ୍, ବିଙ୍ଗ ଜିଆଙ୍କୁ ମାତ୍ ଦେଲେ ସାଇନା। ସିଙ୍ଗାପୁରରେ ଚାଲିଥିବା ସିଙ୍ଗାପୁର ଓପନ୍ ସୁପର 500 ପ୍ରତିଯୋଗିତାରେ ଗୁରୁବାର ସାଇନା ନେହୱାଲ ଚମକପ୍ରଦ ବିଜୟ ହାସଲ କରିଛନ୍ତି। ଏହି ଲଣ୍ଡନ ଅଲିମ୍ପିକ୍ସ କାଂସ୍ୟ ବିଜୟିନୀ ନିଜର ଫର୍ମ ଫେରି ପାଇବା ସହ ମହିଳା ଏକକ ଦ୍ୱିତୀୟ ରାଉଣ୍ଡରେ ବିଶ୍ୱ ମାନ୍ୟତାର ନବମ ଚୀନ ପ୍ରତିଦ୍ୱନ୍ଦ୍ୱୀ ହି ବିଙ୍ଗ ଜିଆଙ୍କୁ 21-19, 11-21 ଏବଂ 21-17ରେ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ଦୁଇଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ବିଜୟିନୀ ସାଇନା ମଧ୍ୟ ନିଜ ଦେଶର ପିଭି ସିନ୍ଧୁ ଏବଂ ଏଚ୍ଏସ୍ ପ୍ରଣୟଙ୍କ ସହ କ୍ୱାର୍ଟର ଫାଇନାଲ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ଏହା ମଧ୍ୟ 2.5 ବର୍ଷରୁ ଅଧିକ ସମୟ ପରେ କୌଣସି ସୁପର 500 ପ୍ରତିଯୋଗିତାରେ ସାଇନାଙ୍କ କ୍ୱାର୍ଟର ଫାଇନାଲ ପ୍ରବେଶ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।